ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୋ ନାଁ କ୍ରିଷିରା। ମୁଁ ଏଇ ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନରେ ପାର୍ଟିସିପେଟ୍ କରିଛି। ମୋର ସାଇନ୍ସ ପ୍ରୋଜେକ୍ଟର ନାଁ ହେଉଛି ହେଲ୍ଥ ହାଇଜିନ୍ ଏବଂ କ୍ଲିନିନେସ୍। ଯେପରି ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଯେପରିକି ଆମେ ଯେତେ ପର୍ଯ୍ୟନ୍ତ ରୋଗରେ ପୀଡ଼ିତ ହେଇନଥାଉ, ସେ ପର୍ଯ୍ୟନ୍ତ ଆମେ ଭାବୁ ଆମେ ନିରୋଗ ଅଛୁ, କିନ୍ତୁ ଏହା ଭୁଲ। 1948 WHO ଗୋଟେ ସଂଜ୍ଞା ଦେଇଥିଲା, ଯାହାକି ଗୋଟିଏ ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଏବଂ ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଏ। ଆମେ ପ୍ରଥମେ ନିଜକୁ ସଫା କଲେ ସିନା ଆମେ ଦେଶକୁ ସଫା କରିବା। ଆମେ ନିଜକୁ କିପରି ସଫା ରଖିବା? ଯେପରିକି ଆମ ଘରୁ ବାହାରୁଥିବା ଆବର୍ଜନା, ଆମ ଘରୁ ଆବର୍ଜନାକୁ ଆମେ ଡଷ୍ଟବିନରେ ପକାଇବା। ଯେପରି ମୁଁ ତିନିଟି ଡଷ୍ଟବିନ୍ ୟୁଜ୍ କରିଛି, ରେଡ୍, ଗ୍ରୀନ୍ ଏବଂ ବ୍ଲୁ। ରେଡ୍ ଡଷ୍ଟବିନରେ ଯେଉଁଟା ଆମ ମାଟିରେ ମିଶି ପାରିବ ନାହିଁ ଏବଂ ତାହାକୁ ରିସାଇକେଲ ମଧ୍ୟ କରାଯାଇ ପାରିବ ନାହିଁ, ତାହା ସେଇ ଆବର୍ଜନାକୁ ଆମେ ରେଡ୍ ଡଷ୍ଟବିନରେ ପକାଇବା। ଏବଂ ଗ୍ରୀନ୍ ଡଷ୍ଟବିନରେ ଯାହା ପରିବା ଚୋପା ପରି କମ୍ପୋଷ୍ଟ ହେଉଥିବା ଆବର୍ଜନା ଗୁଡ଼ିକୁ ଆମେ ଗ୍ରୀନ୍ ଡଷ୍ଟବିନରେ ପକାଇବା, ଯାହାଦ୍ୱାରା ଆମେ ଘରେ ଥିବା ଚାଷ ଜମିରେ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ଏବେ ରାସାୟନିକ ସାରର ପ୍ରବଳ ମାତ୍ରାରେ ବ୍ୟବହାର ଯୋଗୁଁ ଆମ ମୃତ୍ତିକା ମଧ୍ୟ କ୍ଷୟ ହେଉଛି। ଆମେ ପ୍ରଥମ ଥର ସିନା ପାଇଯାଉଛୁ ଅଧିକ ପରିମାଣରେ ଶସ୍ୟ, କିନ୍ତୁ ନେକ୍ସଟ ଟାଇମ୍ ଆମେ ସେହିପରି ସୁସ୍ଥ ଖାଦ୍ୟ ପାଇପାରୁ ନାହୁଁ। ସେଥିପାଇଁ ଆମେ ଗ୍ରୀନ୍ ଡଷ୍ଟବିନ୍ ୟୁଜ୍ କରିବା, ଯାହାଦ୍ୱାରା ସେ କମ୍ପୋଷ୍ଟ ଫୁଡ୍ ଆମେ ଚାଷ ଜମିରେ ମଧ୍ୟ ବ୍ୟବହାର କରିପାରିବା। ଏବଂ ବ୍ଲୁ ଡଷ୍ଟବିନ୍, ଯେଉଁ ଆବର୍ଜନା ଗୁଡ଼ିକ ଆମେ ରିସାଇକେଲ କରିପାରିବା, ପୁନର୍ବାର ବ୍ୟବହାର କରିପାରିବା, ତାକୁ ଆମେ ବ୍ଲୁ ଡଷ୍ଟବିନରେ ପକାଇବା, ଯାହାଦ୍ୱାରା ଆମେ ତାକୁ ପୁନର୍ବାର ବ୍ୟବହାର ତ କରିପାରିବା ଏବଂ ଆମ ପରିବେଶ ମଧ୍ୟ ସୁସ୍ଥ ରହିପାରିବ। ଆମ ଏହି କରୋନା କାଳରେ ଆମେ ସୁସ୍ଥ ପରିବେଶ ସଫା ସହିତ ନିଜକୁ ସୁସ୍ଥ ମଧ୍ୟ ରଖିପାରିବା। ଯେପରିକି ଆମେ ପ୍ରତିଦିନ ସକାଳେ ବ୍ୟାୟାମ, ୟୋଗା ଏବଂ ଏକ୍ସରସାଇଜ କରିପାରିବା। ଆମେ ସକାଳେ ଯେଉଁ ମର୍ଣ୍ଣିଂ ୱାକ୍ କରୁ, ତାହା ଦ୍ୱାରା ଆମେ 80% ରୋଗକୁ ଆମେ ଏମିତି ହିଁ ହରାଇଥାଉ। ଆମେ ଘରୁ ବାହାରିଲେ ଫେସ୍ ମାସ୍କ ୟୁଜ୍ କରିବା, ଯାହାଦ୍ୱାରା ଆମ ନାକ ଏବଂ ପାଟି ଫୁଲ୍ କଭର ହେଇଥିବ ଏବଂ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା।
ଷ୍ଟାର୍ଟ।
ଆମ ହସ୍ପିଟାଲରେ ଯେପରି ଆମେ ଭାବୁ କି ଆମ ଡକ୍ଟରମାନେ, ନର୍ସମାନେ ଆମ ଭଗବାନ, ସେମାନେ ୟୁଜ୍ କରୁଥିବା ପିପିଇ କିଟ୍, ଯାହାକି ଆମ ଭାରତରେ ଏତେ ପରିମାଣରେ ଉତ୍ପାଦନ କରାଯାଉନଥିଲା, କିନ୍ତୁ ଏଇ କରୋନା ପିଢ଼ିରେ ଏହାକୁ ହଜାରରୁ ହଜାର ଟନ୍ ବ୍ୟବହାର କରାଯାଉଛି, ଯାହାଦ୍ୱାରା ଆମ ପରିବେଶ ନଷ୍ଟ ହେଉଛି। ଏହା ମାଟିରେ ମିଶିପାରେ ନାହିଁ। ଏହାକୁ ମାଟିରେ ପୋତିଦେଲେ ମଧ୍ୟ ମାଟିରେ ଥିବା ଅଣୁଜୀବ ଗୁଡ଼ିକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହାଦ୍ୱାରା ଏହାକୁ ମାଟିରେ ମିଶାଇ ପାରିବେ ନାହିଁ। ଏହାକୁ ଜଳାଇଲେ ଏହାରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଗୁଡ଼ିକ ଆମ ବାୟୁକୁ ପ୍ରଦୂଷଣ କରିଥାନ୍ତି, ଯାହାଦ୍ୱାରା କି ଆମ ବାୟୁ ମଧ୍ୟ ପ୍ରଦୂଷଣ ହେଲା। କିନ୍ତୁ ଆମ ଏହି ପ୍ରଦୂଷଣକୁ ଅଟକାଇବା ପାଇଁ ଆମକୁ ଛୋଟରୁ ଛୋଟ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ଯେପରି ମୁଁ କହିଲି କି ମାସ୍କ ୟୁଜ୍ କରିବା, ହ୍ୟାଣ୍ଡ ସାନିଟାଇଜ କରିବା, ପୁଣି ୟୋଗା କରିବା, ବ୍ୟାୟାମ କରିବା, ତାହାଦ୍ୱାରା ଆମେ ନିରୋଗ ରହିପାରିବା। ପିପିଇ କିଟ୍କୁ ଜଳାଇଲେ ଆମ ବାୟୁ ତ ପ୍ରଦୂଷଣ ହେଉଛି, କିନ୍ତୁ ବାୟୁକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏହାର ଶେଷ ଏବଂ ଗୋଟିଏ ମାତ୍ର ଉପାୟ ଅଛି କି ଆମେ ଅଧିକରୁ ଅଧିକ ପରିମାଣରେ, ବହୁଳ ବହୁଳ ପରିମାଣରେ ବୃକ୍ଷରୋପଣ କରିବା, ଯାହାଦ୍ୱାରା ଆମେ ପରିବେଶ ସୁସ୍ଥ ଏବଂ ସୁନ୍ଦର।
ଗୋଟିଏ ମାତ୍ର ଗଛ ଲଗାଇ ପାରିବା, ତାହା ହେଲେ କରିପାରିବା। ଘରୁ ବାହାରୁଥିବା ଯେଉଁ ଇଏ କମ୍ପୋଷ୍ଟ ଫୁଡ।